ନମସ୍କାର, ମୋ ନାଁ ପ୍ରେମ। ଯେମିତି ଫିଲ୍ମ ନାଁ ସ୍କୁଲ ଡାଏରୀ, ଏ ସିନେମାରେ ମୋତେ ବାପି ଭାଇ ଦେଇଛନ୍ତି, ଆମ ଡିରେକ୍ଟର ଯିଏ ସମ୍ବିତ ବାରିକ। ସେ ମୋ ସହିତ ୟା ପୂର୍ବରୁ ଚୁଇଙ୍ଗମ୍ ବୋଲି ଗୋଟେ ସିନେମାରେ କାମ କରୁଥିଲେ। ତ ତାଙ୍କ ମାନେ ସେ ମୋତେ ସେତିକି ଭାବିଲେ ଯେ ସିନେମାରେ ସେ ମୋତେ କାଷ୍ଟ କରିଛନ୍ତି।
ଓକେ, ହିରୋଇନ୍ ଯେମିତିକି ଆମେ ଦେଖୁଛୁ, ହିରୋଙ୍କୁ ବି ଦେଖୁଛୁ, ମାନେ ସ୍କୁଲ ଡାଏରୀ ବୋଲିକା ଆପଣ ଦୁଇ ଜଣଙ୍କୁ ଚୁଜ୍ କରାଯାଇଛି ନା କ'ଣ ପାଇଁ?
ହଁ, ମୁଁ ବି ୟା ପୂର୍ବରୁ ଗୋଟେ ହଁ, ୟା ପୂର୍ବରୁ ବି ମୁଁ ଗୋଟେ ସିନେମା କରିଥିଲି ଚୁଇଙ୍ଗମ୍ ବୋଲିକି, ସେଇଟା ବି ସେଇ ସ୍କୁଲ ରିଲେଟେଡ଼୍ ସିନେମା, ଏଇଟା ବି ସେଇ ସ୍କୁଲ ରିଲେଟେଡ଼୍ ସିନେମା।
ମାନେ ଯେମିତି ଲାଗିବ ସ୍କୁଲରେ ପାଠ ପଢ଼ିଲା।
ତ ସେଥିପାଇଁ ମେ ବି ବାପି ଭାଇ ଚୁଜ୍ କରିଛନ୍ତି ଆମକୁ।
ସ୍କୁଲ ଲାଇଫରେ ପିଲାମାନେ ଅନେକ ସାରା ଭୁଲ କରନ୍ତି, ଠିକ୍ କରନ୍ତି, ସେ ସବୁ ଜିନିଷ ସୁଧାରିବା ପାଇଁ ସିନେମାଟି।
ହଁ, ଏ ସିନେମାର ସୋସିଆଲ ମେସେଜ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଅଛି ସିନେମା।
ଆଚ୍ଛା, କେବେକୁ ପ୍ଲାନିଂ ଅଛି ରିଲିଜ୍ର?
ପ୍ଲାନିଂ ମେ ବି ଜାନୁଆରୀ।
ଠିକ୍ ଅଛି। ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ହଁ, ସେଇଟା ସେ ସିନେମା ଦେଖିଲେ ଜାଣିପାରିବେ। ଗୋଟେ ବହୁତ ବଢ଼ିଆ ସୋସିଆଲ ମେସେଜ୍ ଅଛି, ଯେଉଁଟାକି ସେ ସିନେମା ଦେଖିଲେ ହିଁ ବୁଝିବେ।
ଆଚ୍ଛା, ଏଇ ସ୍କୁଲ ପିଲାମାନଙ୍କ ପାଇଁ ଯେହେତୁ ହେଇଛି ସିନେମାଟି, ଏଥିରେ ଆମେ କେବଳ ପାଠପଢ଼ା ରିଲେଟେଡ୍ ଦେଖିବୁ ନା ଲଭ୍, ରୋମାନ୍ସ ଏସବୁ?
ହଁ, ନାଇଁ, ଏଥିରେ ଲଭ୍ ବି ଅଛି, ରୋମାନ୍ସ ବି ଅଛି, ଡ୍ରାମା କମେଡ଼ି ଅଛି, ସୋସିଆଲ ମେସେଜ୍ ଅଛି, ସବୁ ଅଛି।
ରାଇଟରଙ୍କ ବିଷୟରେ?
ତାହେଲେ ତା ମେସେଜ କ'ଣ ଦେବ? ମାନେ ତମେ ପାଠଶାଠ ପଢ଼ିକି ଛାଡ଼ିକି ଲଭ୍ କର।
ନାଇଁ, ସେମିତି ନାହିଁ। ସେଇଟା ତ କେଉଁ ଟାଇମ୍ରେ କ'ଣ କରିବା ଦରକାର, ସେଇଟା ହିଁ ଏ ସିନେମାର ମେସେଜ୍। ଆପଣ ଏ ସିନେମା ଦେଖିଲେ ହିଁ ବୁଝିପାରିବେ।
Thank you. ଆପଣଙ୍କ ନାଁ ଆଜ୍ଞା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା ଜ୍ୟୋତି ସାହୁ।
ଆଉ କ'ଣ କହିବ, ମାନେ ସ୍କୁଲ ଡାଏରୀର ହିରୋଇନ୍ ଆପଣ, ମାନେ ଲାଗୁଛି ଯେମିତିକି ମାନେ ସ୍କୁଲରେ ପଢ଼ୁଥିବା ହିରୋଇନ୍ ସିଏ, କ'ଣ କହିବେ?
ଆଜ୍ଞା। ନା, ସ୍କୁଲ ନୁହଁ, ମୁଁ କଲେଜରେ ପଢ଼ୁଛି, +3 ସେକେଣ୍ଡ ଇୟର୍ ମୋର। ମୁଭିରେ ତ ମୋର ଫାଷ୍ଟ ଡେବ୍ୟୁ, ଫାଷ୍ଟ ମୁଭି ମୋର। ବଟ୍ ୟା ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କରିଛି। ଅଲସୋ ଗୋଟେ ସିରିଏଲରେ ବି ଲିଡ଼୍ ଆକ୍ଟ୍ରେସ୍ ଥିଲି, ତାରଙ୍ଗର ମୋ ସୁନ୍ଦରର ଅଧିକାର କରୁଥିଲି। ଆଫ୍ଟର that ଏଇଟା ମୋ ଫାର୍ଷ୍ଟ ମୁଭି ଆଣ୍ଡ ହ୍ୟାପି। ସବୁବେଳେ ମୁଁ ଚାହୁଁଥିଲି କି ଗୋଟେ ମାନେ କ'ଣ ଟିନେଜ୍ ଷ୍ଟୋରିଟେ କରିବା ପାଇଁ, ଆଣ୍ଡ ଭଗବାନଙ୍କ ଦୟାରୁ ସତରେ ମୁଁ ସେମିତି ହିଁ ମୋର ଫାଷ୍ଟ ମୁଭିରେ ହିଁ ସେମିତି ଷ୍ଟୋରିଟେ ପାଇଗଲି, ମନପସନ୍ଦ ବାଲା।
ଆଚ୍ଛା, ଆପଣଙ୍କ ହାଇଟ୍ ପାଇଁ ଆପଣଙ୍କୁ ଲାଗୁଛି କି ମାନେ ଆପଣ ଲକି ସାବ୍ୟସ୍ତ ହେଲେ ଆଉ ଗୋଟେ ସ୍କୁଲ ଡାଏରୀ ଭଳି ଫିଲ୍ମରେ ଆପଣ ଜାଗା ପାଇଗଲେ?
ନା, ହାଇଟ୍ ପାଇଁ ନୁହଁ। ହାଇଟ୍ ତ ଝିଅମାନେ ହିଲ୍ସ ପିନ୍ଧିକି ମ୍ୟାନେଜ୍ କରିଦେବେ। ଇଣ୍ଡଷ୍ଟ୍ରିର ସବୁ ପ୍ରାୟ ଆର୍ଟିଷ୍ଟମାନଙ୍କର ହାଇଟ୍ ଏଇଭଳିଆ ହିଁ, ସେଇ 5+ ହିଁ ଏମିତି ହିଁ ରହିଥାଏ। ସୋ ସେଇଟା ନୁହଁ, ହୁଏତ ମୋର ଫେସ୍ ଆଣ୍ଡ ବଡି ଷ୍ଟ୍ରକ୍ଚର୍ ପାଇଁ ହୁଏତ ମୁଁ ଏ ମୁଭି ପାଇଁ ସିଲେକ୍ଟେଡ଼ ହେଇଛେ, ଆଣ୍ଡ ଆକ୍ଟିଂ ସ୍କିଲ୍ସ ପାଇଁ ଅଲସୋ।
କ'ଣ ସ୍କୁଲରେ ଆମେ ପାଠ ପଢ଼ିବୁ ଆଉ ସ୍କୁଲ ଡାଏରୀରେ କ'ଣ ଲେଖା ହେଇଛି?
ସ୍କୁଲ ଡାଏରୀ ଏଇଟା ହେଉଛି ଆମର ଯେତିକି ସବୁ ସ୍କୁଲ ମେମୋରିଜ୍ ସମସ୍ତଙ୍କୁ ମନେ ପକାଇ ଦେବ। ଆଣ୍ଡ ଏଇଟା ହେଉଛି ଗୋଟେ triangle love story, hero heroine and ତାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ଭିତରେ, ଯେମିତିକି ହୁଏ ବି ଆମର ସ୍କୁଲ ଟାଇମ୍ରେ ସମସ୍ତଙ୍କ ଦ୍ୱାରା ଏହି ମିଷ୍ଟେକ୍ଟା ହେଇଥାଏ ନୂଆ ନୂଆ ଟିନେଜ୍ରେ, ନାଇନ୍ଥ ଟେନ୍ଥରେ। ଅଲସୋ ପଢ଼ାପଢ଼ିକୁ ଜଣେ କେତେ ସିରିୟସ୍ ନିଏ ଆଣ୍ଡ ପଢ଼ାପଢ଼ିରୁ ହଟିକି ଯେତେବେଳେ ଏଇସବୁ ଜିନିଷକୁ ଆମେ କ'ଣ ଅଧିକ ଇମ୍ପୋର୍ଟାନ୍ସ ଦେଇଦେଉ, ତାହେଲେ କ'ଣ କ'ଣ ସବୁ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ହୁଏ, ସେ ସବୁ ଜିନିଷ ଆପଣ ଏଇ ମୁଭିରେ ପାଇପାରିବେ ଦେଖିବାକୁ।
ସ୍କୁଲଟା ସ୍କୁଲ ଭଳିଆ ଲାଗୁଥିଲା, ତମମାନଙ୍କୁ ଲାଗୁନଥିବ ହେଲା। ଆମ ବେଳେ ସ୍କୁଲ ଯାହା ଆମକୁ ସାର୍ମାନେ ଯେଉଁ ପ୍ରକାର ଦଣ୍ଡ ଦିଅନ୍ତି, ବାଡ଼ାନ୍ତି, ପିଟାନ୍ତି, ତା ଭିତରେ ଭାରି ଆନନ୍ଦ ନେଇଛୁ ଆମେ।
ତାମାନେ ଆପଣଙ୍କୁ ସ୍କୁଲଟା ମନ୍ଦିର ଭଳିଆ ଲାଗୁନଥିବ?
ହେ
ଆମ ସ୍କୁଲଟା ଆମକୁ ମନ୍ଦିର ଭଳିଆ ଲାଗୁଛି।
ନାଇଁ, ତମେ କ'ଣ କେଉଁ ସ୍କୁଲରେ ପଢ଼ିଛ ମୁଁ ଜାଣିନି। ମୁଁ ଯେଉଁ ସ୍କୁଲରେ ପଢ଼ିଛି ସେ ସ୍କୁଲରେ ଭାରି ଆଦର ଥିଲା, ସ୍ନେହ ଥିଲା, ଭୟ ଥିଲା। ଏବେ ସରକାର ତ କ'ଣ କରିଛନ୍ତି, ଆମେ ଦୋଷ ଦେବାନି। ଆମ ପିଲାମାନେ ତ ମାଡ଼ ଶୁଣିଲେ କ'ଣ ଘରେ ଆସି କମ୍ପ୍ଲେନ୍ ଦେଲେଣି। ଆମେ ମାଡ଼ ଛେଚା ପୁରା ଆଙ୍ଗୁଠି ଫାଙ୍ଗୁଠି ଫୁଲି ଯାଉଥିଲା ଆମର, ହେଲା। ଲୁଚି କେହି ପଚାରୁନଥିଲେ, ଓଲଟି ଘରେ ଆସିଲେ ପୁଣି ଘରେ ଛେଚା ଖାଉଥିଲେ, ସାର୍ କାହିଁ ବାଡ଼େଇଲେ। ତେଣୁ ଏଇ ଯେଉଁ କାହାଣୀ ଆମର ସ୍କୁଲ ଡାଏରୀ, ଡାଏରୀରେ ତ ଆପଣ ଜାଣିଥିବେ ସ୍କୁଲ ଡାଏରୀ ଆଉ ସ୍ମୃତି ଆଉ।
ହଁ, ସବୁ ସ୍ମୃତି ଆଉ ଲିପିବଦ୍ଧ ହେଇକି ଅଛି ଆଉ ତେଣୁ।
ଆଚ୍ଛା, ମାନେ ମାଡ଼ଟା କେମିତି କ'ଣ ଖାଇଥିବେ ମାନେ ଗୋଟେ?
ନାଇଁ, ଏଥିରେ ମାଡ଼ ଅଛି ତ ମୁଁ କହିପାରୁନି, ମୁଁ ଆପଣଙ୍କୁ କହିଲେ ଏଥିରେ ମାଡ଼ ନାହିଁ, ଅଛି।
ନା, ଏଥିରେ ଘରେ ବାପା ବାଡ଼ଉଛି।
ମାନେ ଆଜି ହିଁ ତ ଡେ ଜିରୋ ବୋଧେ।
ହଁ, ଆଜି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖି। ଆପଣମାନେ ଆସିଲେ, ସମସ୍ତେ ଆସିଲେ। ଗୋଟେ ନୂଆ ଚ୍ୟାଲେଞ୍ଜ ଆମ ପାଇଁ ଏଇଟା। ଆମେ ଗୋଟେ ନୂଆ କାମ ଷ୍ଟାର୍ଟ କରିବାକୁ ଯାଉଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।